Jungle. Audio Jungle.
ଜନସାଧାରଣଙ୍କ ସଚେତନତା ଓ ଅମାନିଆ ଅଭ୍ୟାସକୁ ଠିକ୍ ଭାବରେ ପରଖି ପାରିଲେନି ପ୍ରଶାସନ। ଯାହାଫଳରେ ଆଜି ଆଳି ଧୋଇଆ ଅଞ୍ଚଳରେ ଦେଶାହିରେ 24 ଜଣ ସଂକ୍ରମିତ ହୋଇଥିବା ବେଳେ ଠାକୁରପାଟଣା ମଧୁବନ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ ହୋଇଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ପଲ୍ଲୀମଙ୍ଗଳ ସ୍କୁଲଠାରେ ଦେଖିବାକୁ ମିଳିଛି ନାହିଁ ନଥିବା ଅସୁରକ୍ଷିତ ଭିଡ଼। ସାମାଜିକ ଦୂରତାକୁ ଫୁ କରି ନିଜ ଜୀବନ ତଥା ପରିବାରର ଜୀବନକୁ ଏଠି ଠେଲି ଦେଉଛନ୍ତି କରୋନା ଭଳି ମହାମାରୀକୁ। ପ୍ରଶାସନ ଟୀକା ଗ୍ରହଣ କେନ୍ଦ୍ର ବିତରଣରେ ଖୁବ୍ ଶୀଘ୍ର ସୁଧାର ନ ଆଣିଲେ ଗ୍ରାମାଞ୍ଚଳରେ କରୋନା ହୁ ହୁ ହୋଇ ବଢ଼ିବା ସହିତ ଅସମ୍ଭାଳ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଦେଖିବାକୁ ବାକି ରହିଲା ଏଭଳି ପରିସ୍ଥିତିରେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳିରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.